ନମସ୍କାର ବନ୍ଧୁଗଣ, ଏନେଇ ବଡ଼ ଖବର ଆପଣମାନଙ୍କ ପାଇଁ ଆସିଛି, ଯାହାକି ଗଣଶିକ୍ଷକଙ୍କ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଆପଣମାନେ ଜାଣିପାରୁଥିବେ, ହେଡ଼ଲାଇନ୍ସ ଆପଣମାନଙ୍କୁ ଦେଖାଇ ଦେଉଛି, ଯଦି ଜାଣନ୍ତୁ କ'ଣ କ'ଣ ଉପହାର ରହିଛି। ରାଜ୍ୟର ଗଣଶିକ୍ଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ସହକାରୀ ଶିକ୍ଷକ ବା ଏକ୍ସ କ୍ୟାଡର ଭାବେ ନିୟମିତ କରାଯିବ। ଏହି ଐତିହାସିକ ନିଷ୍ପତ୍ତି ଦ୍ୱାରା ରାଜ୍ୟର 1472 ଜଣ ଗଣଶିକ୍ଷକ ଉପକୃତ ହୋଇଛନ୍ତି। ସେହିପରି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ମାସିକ ପାରିତୋଷିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତ ଜାଣିବା କେତେ କ'ଣ ବୃଦ୍ଧି ହେଇଛି ଗଣଶିକ୍ଷକମାନଙ୍କର। ବହୁତ ଦିନ ଧରି ସେମାନେ ଛଟେଇ, ସେମାନେ ଦରମା ପାଇବାରେ କମ୍ ହେଉଥିଲା, କମ୍ ପାଉଥିଲେ। ସେମାନଙ୍କ ପାଇଁ ରାଜ୍ୟ ସରକାର ଦରମା ବୃଦ୍ଧି କରିଛନ୍ତି। ଏଠି ଲେଖା ହେଇଛି ଦେଖୁଥିବେ। ସେହିପରି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକ ମାସିକ ପାରିତୋଷିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମାସିକ ପାରିତୋଷିକ 7000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଯେଉଁମାନେ ପୂର୍ବରୁ 7000 ଟଙ୍କା ପାଉଥିଲେ, ବର୍ତ୍ତମାନ ସେମାନେ 10,000 ଟଙ୍କା ପାଇବେ, ଯାହାକି 7000 10,000 ଟଙ୍କା ବୃଦ୍ଧି ହୋଇଯାଇଛି। ଏହାଦ୍ୱାରା 1121 ଜଣ ଗଣଶିକ୍ଷକ ଉପକୃତ ହୋଇଛନ୍ତି। ଆପଣମାନେ ଗଣଶିକ୍ଷକର ଯେଉଁମାନେ ଅଛନ୍ତି, ମୋଟ ଆପଣମାନଙ୍କର 1121 ଜଣ ଗଣଶିକ୍ଷକ ଉପକୃତ ହେବେ। ଏହା ସହିତ ଯେଉଁ ସହକାରୀ ଶିକ୍ଷକ ବା ଏକ୍ସ କ୍ୟାଡରମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ମିଳୁନାହିଁ, ସେମାନଙ୍କ ମଧ୍ୟରୁ ଓଟିଇଟି ପାସ୍ କରିଥିବା ଏକ୍ସ କ୍ୟାଡରଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ତ ଦେଖନ୍ତୁ, ଯେଉଁମାନଙ୍କର ରେଗୁଲାର ଶିକ୍ଷକ ଥିଲେ, ଗଣଶିକ୍ଷକ ଯେଉଁମାନେ ରେଗୁଲାର ହେଇଥିଲେ, ସେମାନେ ଇନକ୍ରିମେଣ୍ଟ ମିଳୁନଥିଲା, ସେମାନଙ୍କୁ ଇନକ୍ରିମେଣ୍ଟ ମଧ୍ୟ ମିଳିଯିବ, ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଏହାଦ୍ୱାରା 9520 ସହକାରୀ ଶିକ୍ଷକ ଉପକୃତ ହେବେ। 9520 ଜଣ ରେଗୁଲାର ଶିକ୍ଷକ ଅଛନ୍ତି, ଯେଉଁମାନେ କି ଗଣଶିକ୍ଷକ। ଏସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦ୍ୱାରା ରାଜ୍ୟର ମୋଟ 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। ଟୋଟାଲ ଆପଣମାନଙ୍କର 12,113 ଜଣ ଗଣଶିକ୍ଷକ ଯେଉଁମାନେ ଟୋଟାଲି ଅଛନ୍ତି ଆପଣମାନଙ୍କର ଶିକ୍ଷା ବିଭାଗରେ, ସେମାନେ ଉପକୃତ ହେବେ। ସୂଚନା ଅନୁଯାୟୀ, 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଇତିମଧ୍ୟରେ ପୂର୍ବରୁ ଆପଣମାନେ ଜାଣିଥିବେ, ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ। ସେ ସମୟରେ କିଛି କମ୍ପ୍ଲେନ୍, ଅଭିଯୋଗ ମଧ୍ୟ ଆସିଥିଲା। ସେ ଅଭିଯୋଗ ଭିତ୍ତି କରି ଗଣଶିକ୍ଷକମାନଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏ ହେଉଛି ବଡ଼ ଖବର ଆପଣମାନଙ୍କ ପାଇଁ, ଯାହାକି 12,113 ଜଣ ଗଣଶିକ୍ଷକ ସକ୍ସେସଫୁଲ୍ ହେବେ, ଯାହାକି 7000 10,000 ଟଙ୍କା ବୃଦ୍ଧି ପାଇଛି। ଯେଉଁମାନେ ରେଗୁଲାର ପାଇଥିଲେ, ସେମାନଙ୍କ ପାଇଁ ଇନକ୍ରିମେଣ୍ଟ ବ୍ୟବସ୍ଥା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ଏ ହେଉଛି ବଡ଼ ଖବର ଆପଣମାନଙ୍କର। ଗଣଶିକ୍ଷକ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ବୃଦ୍ଧି ହେଇଛି, ରାଜ୍ୟ ସରକାର ତାହା ବୃଦ୍ଧି କରିଛନ୍ତି, ଆଜି ଡିକ୍ଲାରେସନ୍ କରିଛନ୍ତି। 7000 10,000 ପାଇବେ ଗଣଶିକ୍ଷକ। ତ ଏହି ଥିଲା ମୁଖ୍ୟ ଖବର। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଗଣଶିକ୍ଷକ ଅଛନ୍ତି ସେମାନେ ଜାଣିପାରିବେ। ନମସ୍କାର।